ନମସ୍କାର, ମୁଁ ସୁଚରିତା ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଚରିତାସ୍ କୁକିଂ ୱାର୍ଲଡ଼କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ରେ ପ୍ରେସ୍ କରନ୍ତୁ। ମୋର ଆଗକୁ ଆସୁଥିବା ସବୁ ରେସିପିର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି।
କୋଶଳା ଶାଗର ଭଜା ବନେଇବା ପାଇଁ ମୁଁ ଏଠି କୋଶଳା ଶାଗ ନେଇଯାଇଛି। ତାକୁ ଭଲ ଭାବରେ ଧୋଇ ଛୋଟ ଛୋଟ କରି କାଟି ନେଇଛି। ତା ସହିତ ଗୋଟେ ବାଇଗଣ ନେଇଛି ଆଉ ଗୋଟେ ଆଳୁ ନେଇଛି। ବାଇଗଣକୁ ଆମେ ଛାଣିକିନା ଭଜାରେ ପକାଇବା ଆଉ ଆଳୁକୁ ଆମେ ଛୋଟ ଛୋଟ କାଟିକିନା ଭାଜି ନେବା। ତା ଦେହରେ ପଞ୍ଚଫୁଟଣ ନେଇଛି ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି। ଗୋଟେ ପିଆଜକୁ ମୁଁ ଏମିତି ପତଳା ପତଳା ସ୍ଲାଇସ୍ କରି କାଟି ନେଇଛି। ଆଉ ତା ସହିତ ଚାରି ପାଞ୍ଚଟି ବଢ଼ିକୁ ଏମିତି ଛୋଟ ଛୋଟ କରି ଗୁଣ୍ଡ କରି ନେଇଛି। ବେଶୀ ଗୁଣ୍ଡ କରିବେନି, ଏମିତି ଟିକେ ଦରଦର ଖଣ୍ଡିଆ କରିକିନା ଭାଙ୍ଗି ନେବେ। ଗୋଟେ ପାଞ୍ଚ ଛଅଟି ବଢ଼ିକୁ ନେଇଯାଇଛି ଆଉ ତା ସାଙ୍ଗରେ ଲୁଣ ନେଇଛି ଆଉ ନେଇଛି ସୋରିଷ ତେଲ ଭାଜିବା ପାଇଁ। ପ୍ରଥମେ ମୁଁ କଢ଼େଇ ଗରମ କରି ସେଥିରେ ଶାଗକୁ ଦେଇଦେବି। ମୁଁ ଗୋଟେ ବିଡ଼ା କୋଶଳା ଶାଗ ନେଇଥିଲି, ତାକୁ ଭଲ ଭାବରେ ଧୋଇ କାଟି ନେଇଛି, ସେଇଟାକୁ ଏଠି ଦେଇଦେବି। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଢାଙ୍କି ଗୋଟେ ମିନିଟ୍ ସିଝିବାକୁ ଛାଡ଼ିଦେବି। ବାସ୍, ବାମ୍ଫରେ ଯେତିକି ସିଝିବ, ମାନେ ଶାଗକୁ ଅଧିକା ସିଝେଇବେନି। ମୁଁ ଏଠି 50% ଶାଗକୁ ସିଝିଗଲା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବି। ଏଇଟା ମୁଁ କହିବି କାହିଁକି ମୁଁ ଏମିତି ସିଝେଇଲି। ଏଠି ମୁଁ ଶାଗ ଭାଜିଲା ବେଳେ ଏଇ ଦୁଇଟା ଟିପ୍ସ ମନେ ରଖିବେ, ମୁଁ ଅବି ଯେଉଁ କହିବି। ପ୍ରଥମ ଟିପ୍ସଟି ହେଲା, ଶାଗ ଯେତେବେଳେ ଆପଣ ଭାଜୁଛନ୍ତି, ଲୁଣର ମାତ୍ରା କମ୍ ରଖିବେ। ସବୁବେଳେ ଶାଗରେ ଲୁଣ ଦେଖିକି ପକାଇବେ, ଅଳ୍ପ ପକାଇବେ, ଟେଷ୍ଟ କରିବେ, ଯଦି କମ୍ ଥିବ ବରଂ ଆଉ ପକାଇବେ, ବେଶୀ ଆଗରୁ ପକାଇବେନି। କାରଣ ଶାଗଟା ସବୁବେଳେ ଅଧିକା ଦେଖାଯାଏ, ସିଝିଗଲା ବେଳକୁ ହେଇଗଲା ବେଳକୁ କମ୍ ହେଇଯାଏ। ସେଥିଲାଗି ଲୁଣର ମାତ୍ରା ସବୁବେଳେ ଦେଖିକି ପକାଇବେ। ଶାଗରେ ଲୁଣ ସବୁବେଳେ କମ୍ ପକାଇବେ, ଦରକାର ହେଲେ ଆଉ ପକାଇବେ। ଆଉ ମୋର ସେକେଣ୍ଡ ଟିପ୍ସଟି ହେଲା, ମୁଁ ଏଠି ଶାଗକୁ ପ୍ରଥମେ ସିଝେଇ ଦେଲି। ଶାଗଟା ମୋର ଏଠି 50% ସିଝିଗଲା। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଇକିନା ଶାଗକୁ ଏମିତି ସାଇଡ଼୍ କରିଦେବି, ଯାହାଦ୍ୱାରା କି ତା'ର ଏକ୍ସଟ୍ରା ପାଣି ବାହାରିଯିବ। ଶାଗକୁ ମୁଁ ଏଠି ଏଥିଲାଗି ସିଝେଇଲି, କେତେଜଣ କ'ଣ କରନ୍ତି ନା, ଆଗ ଶାଗକୁ ଡାଇରେକ୍ଟ ଭାଜି ଦିଅନ୍ତି, ଯାହାଦ୍ୱାରା କି ଦେଖିବେ ଶାଗ ଖାଇଲା ବେଳେ ପାଣିଆ ହେଇଥିବ, ପାଟିକି ଭଲ ଲାଗୁନଥିବ। ସେମିତି କରିବେନି। ପ୍ରଥମେ ଆଗ ଶାଗକୁ 50% ସିଝେଇ ଦେବେ, ମାନେ ଗୋଟିଏ ଦୁଇଟା ବାମ୍ଫରେ ଯେତିକି ସିଝିବ, ଗୋଟେ ମିନିଟ୍ ଭିତରେ ଯେତିକି ସିଝିବ, ଅଳ୍ପ ସିଝେଇବେ, ପୁରା ସିଝେଇବେନି। ଅଧିକ ସିଝିଗଲେ ବି ଶାଗ ଭଲ ଲାଗେନି। ଅଳ୍ପ ସିଝେଇ ଦେବେ 50%, ତାପରେ ଶାଗକୁ କାଢ଼ି ନେବେ। ତାର ଏକ୍ସଟ୍ରା ପାଣି ଗୁଡ଼ାକ ବାହାରିଗଲା। ଆଉ ଆମେ ପ୍ରଥମରୁ ଲୁଣ ପକାଇକି ସିଝେଇଥିଲୁ, ଶାଗରେ ଲୁଣ ମଧ୍ୟ ଭେଦିଲା, ତାର ଏକ୍ସଟ୍ରା ପାଣି ଗୁଡ଼ା ବାହାରିଗଲା। ଅବି ଆମର ଶାଗ 50% ସିଝି ଯାଇଛି, ଆଉ ଯାହା ଭାଜିଲା ବେଳେ ଆଉ ଅଳ୍ପ ସିଝିଯିବ। ଯେତେବେଳେ ବି ଆପଣ କୋଶଳା ଶାଗର ଭଜା ଭାଜୁଛନ୍ତି, ମୁଁ ଯେଉଁ ଟିପ୍ସ କହିଲି ଆଉ ମୁଁ ଯେମିତି ପ୍ରୋସେସ୍ରେ ଭାଜୁଛି, ଆପଣ ସେମିତି ଭାଜିବେ, ଦେଖିବେ ଶାଗ ବହୁତ ହି ଭଲ ଲାଗିବ, ବହୁତ ହି ଟେଷ୍ଟି ହେବ। ଶାଗକୁ ଏଠି ମୁଁ କାଢ଼ି ନେଲା ପରେ ମୁଁ କଢ଼େଇ କ୍ଲିନ୍ କରି ସେଥିରେ 5 ଚାମଚ ସୋରିଷ ତେଲ ଦେଇଦେଲି। ଆଉ ଗୋଟେ ବାଇଗଣ ନେଇଥିଲି, ତାକୁ ଏଠି କାଟିକିନା ରଖିଛି, ତାକୁ ମଧ୍ୟ ଏଠି ତେଲରେ 2 ମିନିଟ୍ ଭାଜି ନେବି। ଆପଣ ମନେ ରଖିବେ, ବାଇଗଣକୁ ଆଗରୁ କାଟିବେନି, ଯେତେବେଳେ କଢ଼େଇ ବସେଇବେ ସାଙ୍ଗେ ସାଙ୍ଗେ କାଟିକି ପକାଇବେ, କାରଣ ବାଇଗଣକୁ ଆମର ଟିକେ ତେଲରେ ଭାଜିବାର ଅଛି। ତାକୁ ଜମା ବାଇଗଣକୁ ପ୍ରଥମେ ଧୋଇ ନେବେ, ତାପରେ ଯାଇକି କାଟିବେ। ଆଉ କାଟି ସାରିକି ଧୋଇବେନି, ନହେଲେ ତେଲ ମାନେ ଯେତେବେଳେ ଭାଜିବେ ତେଲ ପିଇଯିବ ବାଇଗଣଟା। ତେଲ ମଧ୍ୟ ଅଧିକ ଗରମ କରିକି ବାଇଗଣକୁ ଛାଣିବେ, ମାନେ ଭାଜିବେନି। ତେଲ ଟିକେ ଅଳ୍ପ ଉଷୁମ ହେବ, ବାଇଗଣକୁ ପକାଇକି ଭାଜି ନେବେ 2 ମିନିଟ୍। ବାଇଗଣ ଅଳ୍ପ ଟିକେ ନରମ ହେଇଗଲା, ତାପରେ ବାଇଗଣକୁ କାଢ଼ି ନେବା। ବାଇଗଣକୁ କାଢ଼ି ନେଲା ପରେ ମୁଁ ସେଇ ସେମ୍ ତେଲରେ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଦେଉଛି ଆଉ ଦୁଇଟି ଶୁଖିଲା ଲଙ୍କା ଦେଇଦେଲି। ଲଙ୍କା ଭଲ ଭାବରେ ଭାଜିଗଲେ ଆଉ ଫୁଟଣ ଫୁଟିଗଲେ ଆମେ ସେଥିରେ, ମୁଁ ଏଠି ଗୋଟେ ଆଳୁ ନେଇଥିଲି, ସେ ଆଳୁକୁ ମଧ୍ୟ ଏଠି କାଟି ନେଇଛି। ଦେଖନ୍ତୁ, ଏହିପରି କାଟିବେ, ଟିକେ ବଡ଼ ସାଇଜ୍ ମୋଟାଳିଆ ରଖିବେ, ଏମିତି ଲମ୍ବା ଲମ୍ବା ଟିକେ ମୋଟା ସାଇଜ୍ କାଟିବେ। ଆଳୁକୁ ମଧ୍ୟ ଆ ଦେହରେ ପକାଇ ଭଲ ଭାବରେ ଭାଜି ନେବା। ଆଉ ଆଳୁକୁ କାଟି ସାରିଲା ପରେ ପାଣିରେ ପକାଇକି ରଖିଥିବେ, ନହେଲେ ଆଳୁଟି କଳା ପଡ଼ିଯିବ।
ଆଳୁକୁ ଏହିପରି ଭାଜିବାର 2 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଆଳୁ ଆମର ଏଠି ଅଳ୍ପ ନରମ ହେଇ ଆସିଲାଣି। ବର୍ତ୍ତମାନ ଆଳୁକୁ ସାଇଡ଼୍ କରିଦେବା ଆଉ ମଝିରେ ଆମେ ପିଆଜକୁ ଦେବା। ତେଲରେ ମଝିରେ ଆଳୁକୁ ସାଇଡ଼୍ କରିଦେବା, ମଝି ତେଲରେ ଆମେ ପିଆଜକୁ ଦେବା। କାରଣ ପିଆଜ ଏଠି ମୁଁ ପ୍ରଥମରୁ ପକାଇଲିନି, କାରଣ ପିଆଜ ଅଧିକ ଭାଜି ହେଇଯିବ ଆଉ ଶାଗ ଭଜାରେ ଟିକେ ପିଆଜ ଅଳ୍ପ ଭାଜି ହେଲେ ଭଲ ଲାଗେ। ଶାଗ ଭଜାରେ ପିଆଜକୁ ବେଶୀ ଭାଜିବା ଦରକାର ନାହିଁ, ପିଆଜ ଟିକେ ହାଲକା ଭାଜି ହେଲେ ଭଲ ଲାଗେ। ମୁଁ ଏଠି ଗୋଟେ ଚିମୁଟେ ବା ଗୋଟେ ପିଞ୍ଚ ଲୁଣ ଏମିତି ଆଳୁ ଉପରେ ଛିଞ୍ଚି ନେଉଛି, ଯାହାଦ୍ୱାରା କି ଆଳୁଟି ଜଲ୍ଦି ନରମ ହେଇଯିବ ଆଉ ଲୁଣ ମଧ୍ୟ ଭେଦିବ। ଆମେ ତ ଶାଗରେ ପ୍ରଥମରୁ ଲୁଣ ପକାଇଥିଲୁ, ତ ଆଉ ଦରକାର ହେବନି ପଛରେ ପକାଇବା। ଖାଲି ଆଳୁ ପାଇଁକା ଅଳ୍ପ ଟିକେ ନାକୁ ଲୁଣ ଛିଞ୍ଚି ନେବା ଆଉ ଏହାକୁ ଭଲ ଭାବରେ ଭାଜି ନେବା ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଆଳୁ ପିଆଜକୁ ଏହିପରି ଭାଜିବାର କିଛି ସମୟ ପରେ ଦେଖିପାରୁଥିବେ, ଏଠି ଆଳୁ ମୋର ପୁରା ସିଝିଗଲାଣି। ଆଳୁ ମୋର ଏଠି ପୁରା ନରମ ହେଇଯାଇଛି। ବର୍ତ୍ତମାନ ଆମେ ଶାଗ ଯେଉଁ ମାନେ ସିଝେଇକି ରଖିଥିଲୁ, ତାକୁ ଆ ଦେହରେ ଆଡ଼୍ କରି ଭଲ ଭାବରେ ଭାଜି ନେବା ଆଉ ଟିକେ ଭଲ ଭାବରେ। ତାପରେ ଯେଉଁ ବାଇଗଣ ଆମେ ଛାଣିକି ରଖିଥିଲୁ, ସେ ବାଇଗଣକୁ ମଧ୍ୟ ଆ ଦେହରେ ଆଡ଼୍ କରିଦେବା। ସବୁ ଜିନିଷକୁ ଭଲ ଭାବରେ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ସବୁ ଜିନିଷକୁ ଗୋଟେ ମିନିଟ୍ ଏହିପରି ଭାଜିବାର ହେଇଗଲାଣି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ତାପରେ ଆମେ ଯେଉଁ ବଢ଼ି ଖଣ୍ଡ କରିକିନା ରଖିଥିଲୁ, ବଢ଼ିକୁ ଖଣ୍ଡ ଖଣ୍ଡ କରିକି ତାକୁ ଆ ଉପରେ ଦେଇ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିସାରିଲା ପରେ ଆପଣ ବଢ଼ି ପକାଇବେ, କାରଣ ବଢ଼ିଟା ତ ନରମ ହେଇଯିବ ନା, ସେଇ ଯେଉଁ ବାମ୍ଫରେ ହିଁ ନରମ ହେଇଯିବ ତତଲା ଇଏରେ। ବର୍ତ୍ତମାନ ଆମର କୋଶଳା ଶାଗର ଭଜା ରେଡ଼ି ହେଇଗଲା ଖାଇବା ପାଇଁ। ଆକୁ ଆମେ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ି ନେବା। ଦେଖିପାରୁଥିବେ, କେତେ ସୁନ୍ଦର ଆମର ଶାଗ ଭଜାଟି ହେଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ଙ୍କ ପାଖକୁ ଭିଡ଼ିଓଟିକୁ ନିଶ୍ଚିନ୍ତ ସେୟାର କରିବେ। ରହୁଛି, ଧନ୍ୟବାଦ।